କିଏ ଠିକ୍, କିଏ ଭୁଲ, କାହାକୁ ବିଶ୍ୱାସ କରିବେ ରୋଗୀ? ଡାକ୍ତରଙ୍କ ଭିନ୍ନ ଭିନ୍ନ ମତକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ପିପିଲି ମଙ୍ଗଳପୁର ଡାକ୍ତରଖାନାର ଔଷଧ ଖାଇ ଅସୁସ୍ଥ ହୋଇଥିଲେ ପିପିଲି ତେଇଶିପୁର ସୋଲଣା ଗ୍ରାମର 65 ବର୍ଷୀୟ ବୃଦ୍ଧ କୁଳମଣି ସ୍ୱାଇଁ। ପରେ ଭୁବନେଶ୍ୱର ଡାକ୍ତରଖାନାର ଔଷଧ ଖାଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ଯେଉଁ ଔଷଧ ଖାଇ ଅସୁସ୍ଥ ହୋଇଥିଲେ, ତାକୁ ଖାଇବାକୁ ବାଧ୍ୟ କରାଯାଉଛି ଏବଂ ଖାଇବାକୁ ମନା କରିବାରୁ ଡାକ୍ତରଖାନାରେ ସେହି ବ୍ୟକ୍ତିଙ୍କଠାରୁ ଦସ୍ତଖତ ନେବା ନେଇ ସୃଷ୍ଟି ହୋଇଛି ଆହୁରି ବିବାଦ। ଏନେଇ ସୋଲଣା ଗାଁରେ ଆଶା କର୍ମୀ କୁଳମଣିଙ୍କଠାରେ ରୋଗ ଚିହ୍ନଟ ହୋଇଥିବା ନେଇ ଖବର ପ୍ରକାଶ ପରେ ଗାଁରେ ଦେଖାଦେଇଥିଲା ସମସ୍ୟା। ଗ୍ରାମବାସୀମାନେ ଗତ ଶନିବାର ରାତିରେ ବୈଠକ କରି କୁଳମଣିଙ୍କୁ କୁଷ୍ଠରୋଗ ହୋଇଛି ଏବଂ ସେ ଔଷଧ ନ ଖାଇଲେ ଗ୍ରାମରୁ ବାସନ୍ଦ କରାଯିବ ବୋଲି କୁଳମଣି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ କୁଳମଣିଙ୍କଠାରେ ଦେଖାଦେଇଥିଲା କୁଷ୍ଠରୋଗ। ଏନେଇ ଡାକ୍ତର ତାଙ୍କୁ ଇମିଡିଏଟ୍ ମେଡିସିନ ଖାଇବାକୁ କହିଥିଲେ। କ'ଣ ପାଇଁ ଏହି ମେଡିସିନ ଖାଇଲେ ତାଙ୍କ ଶରୀର ଅସୁସ୍ଥ ହେଉଛି, ତାହା ପୁରୀରେ ପୁଣି ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ସେପଟେ ଭୁବନେଶ୍ୱର ମେଡିକାଲରେ ରୋଗୀଙ୍କୁ କୁଷ୍ଠରୋଗ ନଥିବା କହି ସେ ମେଡିସିନ ଖାଇବାକୁ ବାରଣ କରି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିଲେ କୁଳମଣି। ତେବେ କିଏ ଠିକ୍, କିଏ ଭୁଲ, ତାକୁ ନେଇ ଉଠିଛି ବିବାଦ।
କ'ଣ ମୋର ହେଉଥିଲା ମୁଁ ଆଜ୍ଞା ଜାଣିନି। ଗଲି ମଙ୍ଗଳପୁର ମେଡ଼ିକାଲ। ମଙ୍ଗଳପୁର ମେଡ଼ିକାଲ ସେ ମୋତେ କହିଲେ ତୁମର MDT ଖାଅ। ମୁଁ 11/11 ତାରିଖରେ ଯାଇଥିଲି, 11/11/24ରେ। ସେ ମୋତେ କହିଲେ MDT ଖାଅ। ମୁଁ ଆଜ୍ଞା ଡରିଗଲି, MDT ମଧ୍ୟ ଆଣିଲି, ଖାଇଲି। 18/11ରେ ମନ ବୁଝିଲାନି। 18/11ରେ ମୋ ଝିଅକୁ ଫୋନ୍ କଲି। ମୋ ଝିଅ ଆସି ମୋତେ ନେଇକି ଗଲା ଭୁବନେଶ୍ୱର 6 ନମ୍ବର। ସେଠି ଔଷଧ ସେ ଡକ୍ଟର ଦେଖିଲେ, ସେ ପରୀକ୍ଷା ନିରୀକ୍ଷା କଲେ, ବ୍ଲଡ଼ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ହେଇ ସବୁ ପରୀକ୍ଷା ହେଇ ସେ କହିଲେ ଇଏ MDT ଖାଇବା ରୋଗ ତୁମର ନୁହଁ, ତୁମର ଏକ୍ଜିମା ଟାଇପ୍ର ହେଇଛି, କାହାର ଇନଫେକ୍ସନ୍ ହେଇଛି, ଆଉ ଇଏ ଔଷଧ ନୁହଁ, ତୁମେ ଆଉ ମଙ୍ଗଳପୁର ମେଡ଼ିସିନ ଖାଇବନି। ଆଉ ତାଙ୍କୁ ଯାଇକି କହିବ ତୁମେ ମୋର ହେଇନି କୁଷ୍ଠ ରୋଗ, ମୋତେ କାହିଁ MDT ଖାଇବାକୁ ଦେଲ। ଆଜି କାଲିର ରାତିର ପୂର୍ବ ଘଟଣା ଆମେ କିଛି ଜାଣିନୁ। ମୋତେ ସଡ଼ନଲି ଡାକିଲେ କୋଠ ମିଟିଂ, କ'ଣ ନା ତୁମେ ମେଡ଼ିସିନ ଖାଉଥିଲ ମଙ୍ଗଳପୁରରୁ? ମୁଁ କହିଲି ହଁ। ନା ତୁମେ ମେଡ଼ିସିନ ଆଉ ଖାଉନ? ମୁଁ କହିଲି ନା, ମୁଁ ମନା କରିଦେଇକି ଆସିବ ଖାଇବିନି ବୋଲି। ନା ଯଦି ମେଡ଼ିସିନ ନ ଖାଇବ ତାହେଲେ ଆମମାନଙ୍କ ପାଖରୁ ଦୂରେଇ ରୁହ, ବାସନ୍ଦ ହେବ ତୁମେ। ମେଡ଼ିସିନ ଖାଇବ ଯଦି ତୁମ ପାଇଁ କଟକଣା ନାହିଁ। ଗାଁ ମୁଖିଆ କହିଲେ ଯଦି ମେଡ଼ିସିନ ଖାଇବ, କଣ୍ଟିନ୍ୟୁ କରିବ, ତୁମ ପାଇଁ ବାସନ୍ଦ ନାହିଁ, କଟକଣା ନାହିଁ। ଯଦି ମେଡ଼ିସିନ ନ ଖାଇବ ତାହେଲେ ତୁମେ ବାସନ୍ଦ ହେଇକି ରହିବ।
ହଁ, ସେଇଟା ସିଏ ଏଇ ମଙ୍ଗଳପୁର ସରକାରୀ ଡାକ୍ତରଖାନାରେ କିପରି ଭାବରେ ଚିକିତ୍ସିତ କରିଥିଲେ, କେଉଁ ନିୟମରେ, ଯାହାକୁ ସେ ଚିହ୍ନଟ କରୁଛନ୍ତି କୁଷ୍ଠରୋଗ, ଯେଉଁଟା ଆମ ବାପାଙ୍କ ଶରୀରରେ ବିଲକୁଲ ଏବେ ନାହିଁ। ବାପା ଆମର ସୁସ୍ଥ ସବଳ, ନିଜ କାମ ନିଜେ କରିପାରୁଛନ୍ତି, ତା ସହିତ ଆମର ଚାଷବାସ କାମ ବି ମଧ୍ୟ କରିପାରୁଛନ୍ତି। ତାଙ୍କ ରୋଗ କୌଣସି କୁଷ୍ଠ ରୋଗର ଚିହ୍ନଟ ନାହିଁ ଏବେ ସୁଦ୍ଧା। ମୁଁ ସରକାରଙ୍କୁ ନିବେଦନ କରିବି, ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରୀ ଡାକ୍ତରଖାନାରେ ଏମିତି ଅପପ୍ରଚାର ଚାଲିଛି।
ଯେତେବେଳେ ଡାକ୍ତରମାନେ ଅତି କମରେ 15 ମିନିଟ୍ ଖଣ୍ଡେ ସମୟ ଦେବା କଥା ଲେପ୍ରସି ପେସେଣ୍ଟକୁ ଦେଖିବା ପାଇଁ, ଯଦି ଏତେ ସମୟ ନ ଦେଇପାରିବେ ତେବେ ନିଶ୍ଚୟ କିଛି ନା କିଛି ଭୁଲ ହେବାର ସମ୍ଭାବନା ରହିଛି। ଆମେ ଦେଖିଛୁ ଗୋଟେ ବର୍ଷ ତଳେ ଜଣେ ସେମିତି ଏ ପାଖରେ ମେଡ଼ିସିନ ଖାଉଥିଲେ, ଲେପ୍ରସି ମେଡ଼ିସିନ ଖାଉଥିଲେ। ତାପରେ କ୍ୟାପିଟାଲ ହସ୍ପିଟାଲ ଗଲେ, ସେଥିରେ ମଧ୍ୟ ସ୍କିନ୍ ସ୍ପେଶାଲିଷ୍ଟ ମଧ୍ୟ ତାକୁ ମନା କରିଦେଲେ ଯେ ଇଏ ଲେପ୍ରସି ପେସେଣ୍ଟ ନୁହନ୍ତି। ତାପରେ 6 ମାସ ପରେ ସେ ଅନ୍ୟ ମେଡ଼ିସିନ ତାଙ୍କର ଇଏ ନ୍ୟୁରୋଲୋଜି ମେଡ଼ିକାଲ ମେଡ଼ିସିନ ଖାଇଲେ। ତାପରେ 6 ମାସ ପରେ ଏଠି ଆସିଲା ବେଳକୁ ସେ ତାଙ୍କର ହାତ ଆଙ୍ଗୁଠି ସବୁ କେମ୍ପା ହେଇଯାଇଛି ଅଛନ୍ତି। ତେଣୁ ଏମିତି ସାରା ଯେଉଁଟା ଯଦି ଠିକ୍ ହେଲା ପାଇଁ ନ ଦେଖିବା, ତେବେ ନିଶ୍ଚିତ ଭାବରେ ଆମେ ଟିକେ ଡାଇଗ୍ନୋସିସ୍ରେ ଭୁଲ କରିବା। ତେଣୁ ମୋର ସେ ବ୍ୟକ୍ତିଙ୍କୁ ଅନୁରୋଧ ଯେ ସେମାନେ ଟିକେ ଯାଆନ୍ତୁ, ପୁରୀରେ ଟିକେ ଦେଖାନ୍ତୁ, ଆଉ ପୁରୀରେ ଯାହା ନିର୍ଣ୍ଣୟ କରିବେ ତାହା ହିଁ ଠିକ୍ ହେବ।
ହଁ, ଯାହା ହେଇଥିଲା ଆମେ ଦେଖିଛୁ। ଆଉ ବର୍ତ୍ତମାନ ସେ ଭୁବନେଶ୍ୱର ଯାଇ ଭଲ ହେଇକିରି ଆସିଛନ୍ତି। ଡକ୍ଟର କହିବା କଥା ଯେ ତୁମଠି ବେମାର ଅଛି, ସେ କହିବା କଥା ମୋଠି ବେମାର ନାହିଁ। ସେ କହୁଛନ୍ତି ମେଡ଼ିସିନ ଖାଇବେନି। ମେଡ଼ିସିନ ନ ଖାଇଲେ ଗ୍ରାମବାସୀ ହିସାବରେ ଆମେ ଆତଙ୍କିତ ହେଉଛୁ। ମେଡ଼ିସିନ ଖାଇଲେ କିଛି ଅସୁବିଧା ନାହିଁ। ଏହାର ସ୍ଥାୟୀ ସମାଧାନ ଯାଇକିରି ପୁଣି ଆଉ ଥରେ ଡକ୍ଟରଙ୍କ କଥା ଅନୁସାରେ ଆଉ ଥରେ ଟେଷ୍ଟ କରନ୍ତୁ, ଆଉ ତା'ର ସ୍ଥାୟୀ ସମାଧାନ ପାଇବା। ଆଉ କ'ଣ ତା'ର କରିବ, ଆଉ ଆମେ କ'ଣ କରିପାରିବୁ କହୁନାହାନ୍ତି? ନା ଡାକ୍ତରମାନେ ଇଏ ଏଠି ଗୋଟେ କଥା କହିଲା ବେଳକୁ ଭୁବନେଶ୍ୱର ଗୋଟେ କଥା କହୁଛନ୍ତି, ଭୁବନେଶ୍ୱର ଗୋଟେ କହିଲା ବେଳକୁ ସିଏ ଆଉ ଗୋଟେ କଥା କହୁଛନ୍ତି। ସେମାନଙ୍କର ତାଳମେଳ କିଛି ରହୁନି, ଆଉ ଯେଉଁଟାକି ଲୋକଙ୍କର ଭରସା ତୁଟି ଯାଉଛି। ବେମାର ନଥାଇକି ଯଦି ଗୋଟେ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଲା, ଏଇଟା ସମ୍ପୂର୍ଣ୍ଣ ଡକ୍ଟରର ଖାମଖିଆଲି ମନୋବୃତ୍ତି ସକାଶେ ଲୋକ ଆଜି ଅସୁବିଧାର ସମ୍ମୁଖୀନ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।